ସଂସଦରେ ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଉପସ୍ଥାପିତ ହେବ ଇକୋନୋମିକ୍ ସର୍ଭେ ରିପୋର୍ଟ। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର୍ସ ଦ୍ୱାରା ପ୍ରସ୍ତୁତ 2021-22 ଆର୍ଥିକ ସମୀକ୍ଷା ରିପୋର୍ଟ ଆଜି ଉପସ୍ଥାପିତ ହେବ। ମଙ୍ଗଳବାର 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦରେ ଚତୁର୍ଥ ଥର ପାଇଁ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। କରୋନା କାଳରେ ନିର୍ମଳାଙ୍କ ଏହି ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଛି। ସବୁ ବର୍ଗ ଓ ସମସ୍ତ କ୍ଷେତ୍ର ପାଇଁ ବଜେଟ୍ରେ ବ୍ୟୟବରାଦ ଥିବା ଆଶା କରାଯାଉଛି। ଜାନୁଆରୀ 31 ତାରିଖରୁ ଫେବୃଆରୀ 14 ତାରିଖ ଯାଏଁ ଚାଲିବ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। ତେବେ ଏଥର ବଜେଟ୍ ଅଧିବେଶନରେ ବିରୋଧୀ ସରକାରଙ୍କର ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି। ବିଶେଷ କରି ପେଗାସସ୍ ମାମଲା, ଚୀନର ଅନୁପ୍ରବେଶ, ଚାଷୀ ସମସ୍ୟା ଆଦି ପ୍ରସଙ୍ଗ ସଂସଦରେ ଉଠାଇ ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ବିରୋଧୀ ରଣନୀତି କରିଛନ୍ତି। ପେଗାସସ୍ ମାମଲାକୁ ନେଇ ଆନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ସଂସଦରେ ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଉପସ୍ଥାପିତ ହେବ ଇକୋନୋମିକ୍ ସର୍ଭେ ରିପୋର୍ଟ। ଅର୍ଥ ମନ୍ତ୍ରାଳୟ ଅଧୀନରେ ଥିବା ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର୍ସ ଦ୍ୱାରା ପ୍ରସ୍ତୁତ 2021-22 ଆର୍ଥିକ ସମୀକ୍ଷା ରିପୋର୍ଟ ଆଜି ଉପସ୍ଥାପିତ ହେବ। ମଙ୍ଗଳବାର 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦରେ ଚତୁର୍ଥ ଥର ପାଇଁ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। କରୋନା କାଳରେ ନିର୍ମଳାଙ୍କ ଏହି ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଛି। ସବୁ ବର୍ଗ ଓ ସମସ୍ତ କ୍ଷେତ୍ର ପାଇଁ ବଜେଟ୍ରେ ବ୍ୟୟବରାଦ ଥିବା ଆଶା କରାଯାଉଛି। ଜାନୁଆରୀ 31 ତାରିଖରୁ ଫେବୃଆରୀ 14 ତାରିଖ ଯାଏଁ ଚାଲିବ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। ତେବେ ଏଥର ବଜେଟ୍ ଅଧିବେଶନରେ ବିରୋଧୀ ସରକାରଙ୍କର ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି। ବିଶେଷ କରି ପେଗାସସ୍ ମାମଲା, ଚୀନର ଅନୁପ୍ରବେଶ, ଚାଷୀ ସମସ୍ୟା ଆଦି ପ୍ରସଙ୍ଗ ସଂସଦରେ ଉଠାଇ ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ବିରୋଧୀ ରଣନୀତି କରିଛନ୍ତି। ପେଗାସସ୍ ମାମଲାକୁ ନେଇ ଆନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବି କରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି।